Hello friends, welcome to Odia Fitness. So friends, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କି ଆପଣଙ୍କ ବଡ଼ିରେ ଯଦି କୌଣସି ବି ପାର୍ଟରେ ଆପଣଙ୍କର ଡାର୍କ ସ୍ପଟ୍ ରହୁଛି କି ଡାର୍କ ଏରିଆ ରହୁଛି, ତାକୁ କିପରି ଆପଣମାନେ ହ୍ୱାଇଟ୍ କରାଇପାରିବେ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏପରି ଏକ ଘରୋଇ ଉପଚାର, ଯାହାଦ୍ୱାରା ଆପଣ ଆପଣଙ୍କର ଡାର୍କ ଏରିଆକୁ ହ୍ୱାଇଟ୍ କରିପାରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ବଡ଼ିରେ ମୁଖ୍ୟତଃ ଯେଉଁ ଏରିଆ, ବେକ ହଉ କି ଆମ କାଖ ହଉ, ଯାହା ବି ଏରିଆ ହଉ, ଆପଣମାନଙ୍କର ଡାର୍କ ରୁହେ। ସେଥିପାଇଁ ଆପଣମାନଙ୍କୁ ଏମ୍ବାରାସମେଣ୍ଟ ବି ଫିଲ୍ ହେଉଥିବ ବହୁତ ଜାଗାରେ। ତେବେ ଆମେ ନେଇକି ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାଦ୍ୱାରା ଆପଣ ଆପଣଙ୍କ ଡାର୍କନେସ୍ ଏରିଆକୁ ହ୍ୱାଇଟନେସ୍ କରିପାରିବେ। ତେବେ ପ୍ରଥମେ ଆମକୁ ସେଥିପାଇଁ ଦରକାର କଫି। ମୁଁ ଏଠି ନେଇଛି ନେସ୍କେଫ୍ର କଫି। ଆପଣଙ୍କୁ ବି ଏଇଟା ମାର୍କେଟରେ ମିଳିଯିବ 2 ଟଙ୍କାରେ ମାତ୍ର। ତାପରେ ନଡ଼ିଆ ତେଲ ଆଉ ବେକିଂ ସୋଢ଼ା, ଦହି, ଟମାଟୋ, ଏତିକି ଜିନିଷ ଆମକୁ ଦରକାର। ତେବେ ଏଠାରେ ଆମେ 2ଟା ପେଷ୍ଟ ବନେଇବୁ। ପ୍ରଥମେ ଗୋଟେ ଲଗେଇବେ, ତାପରେ ସେକେଣ୍ଡରେ ଆଉ ଗୋଟେ ଲଗେଇବେ। ତେବେ ମୁଁ ଫାଷ୍ଟ ଆପଣଙ୍କୁ ଯେଉଁ ପେଷ୍ଟ ଅଛି ସେଇଟାକୁ ମୁଁ ବନେଇକି ତାର ୟୁଜ୍ ଆପଣମାନଙ୍କୁ କହୁଛି। ତେବେ ଏଠାରେ ଆପଣ ଗୋଟେ କଫିକୁ ଗୋଟେ କ୍ଲିନ୍ ବାଉଲରେ ନେଇ ନିଅନ୍ତୁ। ତାପରେ ସେଥିରେ ଆପଣ ହାଫ୍ ସ୍ପୁନ୍ ବେକିଂ ସୋଢ଼ା ନିଅନ୍ତୁ। ବେକିଂ ସୋଢ଼ା ଆଉ କଫିରେ କିଛି ଏପରି ଗୁଣ ରହିଛି, ଯାହାଦ୍ୱାରା ଆପଣଙ୍କ ସ୍କିନ୍କୁ ହ୍ୱାଇଟ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ତାପରେ ଆମେ ନେବା କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ। ନଡ଼ିଆ ତେଲ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରାଇବ। ତେବେ ଏଠାରେ ମୁଁ ଗୋଟେ ଚାମଚ ନଡ଼ିଆ ତେଲ ନେଉଛି, ଆଉ ଗୋଟେ ଚାମଚ ନଡ଼ିଆ ତେଲ। ଏଠାରେ ଆପଣ 2 ଚାମଚ ଫୁଲ୍ ଫୁଲ୍ ଚାମଚ ନଡ଼ିଆ ତେଲ ନିଅନ୍ତୁ। ତାପରେ ଏହାକୁ ଆପଣ ଭଲ ଭାବରେ ମିକ୍ସ କରନ୍ତୁ। ଏହାକୁ ଆପଣ ଭଲ ଭାବରେ ମିକ୍ସ କରିନିଅନ୍ତୁ। ତାପରେ ଆପଣଙ୍କର ଯେଉଁ ବି ଏରିଆ ଡାର୍କ ଅଛି, ଆପଣଙ୍କର ଯେଉଁ ବି ପାର୍ଟ ଆପଣଙ୍କ ବଡ଼ିରେ ଡାର୍କ ଅଛି, ଆପଣ ତାକୁ ସେଠାରେ ଏଇ ପେଷ୍ଟଟିକୁ ଲଗେଇ ଦିଅନ୍ତୁ। ଏହିପରି ଭାବରେ ଆପଣ ଏଇ ପେଷ୍ଟଟିକୁ ଲଗାନ୍ତୁ। ଏହାକୁ କମ୍ ସେ କମ୍ ଆପଣ 2ରୁ 3 ମିନିଟ୍ ମସାଜ କରନ୍ତୁ। ଏହାକୁ 2ରୁ 3 ମିନିଟ୍ ମସାଜ କରିସାରିବା ପରେ ଏହାକୁ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଶୁଖିବାକୁ ଛାଡ଼ି ଦିଅନ୍ତୁ। ତାପରେ 5 ମିନିଟ୍ ପରେ ଆପଣ ଆଉ ଏକ ପେଷ୍ଟ ବନାନ୍ତୁ। ସେଥିପାଇଁ ଆପଣ ପ୍ରଥମେ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଆଉ ତା ଦେହରେ ଆପଣ ଗୋଟେ ଟମାଟୋର ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଗୋଟେ ଟମାଟୋକୁ ଆପଣ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରି ତାର ପେଷ୍ଟ ବନାନ୍ତୁ। ତାପରେ ଆପଣ ଏଥିରେ 2ଟା ସ୍ପୁନ୍ ଟମାଟୋର ଜୁସ୍କୁ ନିଅନ୍ତୁ ଏବଂ ଏଥିରେ ଆପଣ କିଛି ମାତ୍ରାରେ ଦହି ନିଅନ୍ତୁ। ଦହି ଆପଣଙ୍କୁ ସ୍କିନ୍କୁ ହ୍ୱାଇଟ୍ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ତେବେ ଏଠାରେ ଆପଣ ଦହିକୁ ନେଇଯାଆନ୍ତୁ। ତାପରେ ଆପଣ ଏହାକୁ ଭଲସେ ମିକ୍ସ କରିନିଅନ୍ତୁ। ଏହିପରି ଭାବରେ ଆପଣ ଏହାକୁ ମିକ୍ସ କରିସାରିବା ପରେ ଆପଣ ଯେଉଁଠି ଆପଣ କଫିକୁ ଲଗେଇଥିଲେ ତାହାକୁ ଆପଣ ଗୋଟେ ସଫା କପଡ଼ାରେ ପୋଛି ଦିଅନ୍ତୁ ଏବଂ ଏହି ପେଷ୍ଟଟିକୁ ସେହି ଜାଗାରେ ଏହିପରି ଭାବରେ ଲଗାନ୍ତୁ। ଏହିପରି ଭାବରେ ଆପଣ ଗୋଟେ ସପ୍ତାହ ୟୁଜ୍ କରନ୍ତୁ, ତାପରେ ଆପଣ ରେଜଲ୍ଟ ନିଜେ ହିଁ ଜାଣିପାରିବେ। ତାପରେ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ ଆପଣ ଏଥିରେ ଆପଣଙ୍କୁ କେତେ ଲାଭ ମିଳିଲା। ଆଉ ଯଦି ଆପଣ ଏମିତି ସବୁ ବ୍ୟୁଟି ଟିପ୍ସ, ଆପଣ ହେଲ୍ଥ ରିଲେଟେଡ୍ କିଛି ବି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
In Havana,